ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ବହୁତ ପିଲାର କ୍ୱେଶ୍ଚନ୍, ସାର୍ ଛୁଟି ତ ହେଇଗଲା, ମତଲବ ଆପଣଙ୍କର କ୍ଲାସେସ୍ ସବୁ ଅଫ୍ ହେଇଗଲା, ତ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ହେବ କି ନାହିଁ? ଠିକ୍ ଅଛି, ତ ସେ ବିଷୟରେ କହିବି। ଆଣ୍ଡ ଆପଣଙ୍କର ଯେଉଁ ଛୁଟି ରହିଲା, ତ ଆପଣଙ୍କର କିପରି ଭାବରେ ଗାଇଡ଼ଲାଇନ୍ ସବୁ ରହିବ, ତ ଏଣ୍ଡ ଆପଣଙ୍କର କ୍ଲାସେସ୍ ସବୁ ଅନଲାଇନ୍ କିପରି ଭାବରେ ହେବ, ସେ ବିଷୟରେ ଡିଟେଲ୍ସରେ କହିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଚାଲନ୍ତୁ, ବିନା ଦେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା ଡାଉଟ୍, ବହୁତ ସାରା କ୍ୱେଶ୍ଚନ୍ ଯେ ସାର୍ ଇଣ୍ଟରନାଲ୍ ଏକ୍ଜାମ୍ ହେବ କି ନାହିଁ, ଆଉ ଯଦି ବି ହେବ ତ କିପରି ଭାବରେ ହେବ, ଅନଲାଇନ୍ ହେବ ୟା ଫିର୍ ଅଫଲାଇନ୍ରେ ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନୋଟିସ୍ରେ ଥିଲା ଯେ ଯେଉଁଟାକି ନୋଟିସ୍ ପ୍ରିଭିୟସ୍ ନୋଟିସ୍ରେ ମଧ୍ୟ ଆସିଥିଲା, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମ୍ସ ହେବ, ବାକି ଆପଣଙ୍କର ଯେଉଁ କ୍ଲାସେସ୍ ରହିଥିଲା ସେ କ୍ଲାସେସ୍ ଗୁଡ଼ା ଆପଣଙ୍କର ଅନଲାଇନ୍ରେ ସିଫ୍ଟ ହେବ, ବାକି ଅଫଲାଇନ୍ ଏକ୍ଜାମ୍ ହେବ ଆପଣଙ୍କର, ଓକେ। ଯେଉଁଟାକି ଇଣ୍ଟରନାଲ୍ ହେଉ କିମ୍ବା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ହେଉ, ଆପଣଙ୍କର ଟେନ୍ଥର ହେଉ କିମ୍ବା ପ୍ଲସ୍ ଟୁର ହେଉ କିମ୍ବା ପ୍ଲସ୍ ଥ୍ରୀର ହେଉ କିମ୍ବା ପିଜିର ହେଉ, ସମସ୍ତଙ୍କର ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ସ ଗୁଡ଼ା ରହିବ, ଓକେ। ତ ଆପଣଙ୍କର ପେଣ୍ଡାମିକ୍ ସିଚୁଏସନ୍ ଯେତେ ବି ଆସୁନା କାହିଁକି, ଯେହେତୁ ଆପଣଙ୍କର ସରକାର ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ଡିସିସନ୍ ନେଇଛନ୍ତି, ଯେଉଁଟାକି ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବ। ଇନ୍ ଫ୍ୟୁଚର୍ ଯଦି ଆପଣଙ୍କର ବଢ଼ିଯାଏ କେସେସ୍, ବହୁତ ସାରା ବଢ଼ିଯାଏ, ଲକଡାଉନ୍ ହେଇଯାଏ, ତ ଲକଡାଉନ୍ ମେ ବି ହେଇଗଲେ ଆପଣଙ୍କର ଅନଲାଇନ୍କୁ ସିଫ୍ଟ ହେଇପାରେ। ବଟ୍ ବର୍ତ୍ତମାନ ସିଚୁଏସନ୍ ଯେମିତି ଚାଲିଛି, ତ ହୋପ୍ କି ଲାଗୁଛି ଅଫଲାଇନ୍ ଏକ୍ଜାମ୍ସ ହେଇପାରିବ, ଓକେ। ଦେନ୍ ତାପରେ ଆସିଲା ଗାଇଡ଼ଲାଇନ୍ସ କ'ଣ ରହିଛି। ତ ଆଜି ରିସେଣ୍ଟଲି ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର 8 ତାରିଖ ଦିନ କହିଲେ ନୋଟିସ୍ ଗୋଟେ ଆସିଛି। ତ ସେଇ ନୋଟିସ୍ରେ କ'ଣ ଲେଖା ହେଇଥିଲା ନା, ସେ ନୋଟିସ୍ରେ ଲେଖା ହେଇଥିଲା ଯେ ଆପଣଙ୍କର ବହୁତ ଜଲ୍ଦି ଅନଲାଇନ୍ରେ ଆପଣଙ୍କର କ୍ଲାସେସ୍ ଗୁଡ଼ା ହେବ। ଯେଉଁ କ୍ଲାସେସ୍ ଗୁଡ଼ା ଆପଣଙ୍କର ଅଫଲାଇନ୍ରେ ହେଉଥିଲା, ସେଇ କ୍ଲାସେସ୍ ଗୁଡ଼ା ଆପଣଙ୍କର ଅନଲାଇନ୍ରେ ଆରମ୍ଭ ହେବ, ଓକେ। ଯେଉଁଟାକି ସମସ୍ତ ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ ଡିଏଜି ତରଫରୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆପଣଙ୍କ ନୋଟିସ୍ ଜାରି କରାହେଇଛି। ତ ସମସ୍ତେ, ମତଲବ ସମସ୍ତ କଲେଜରେ ଆପଣଙ୍କର ବହୁତ ଜଲ୍ଦି ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେବ। କିଛି କିଛି କଲେଜରେ ଆପଣଙ୍କର ଷ୍ଟାର୍ଟ ହେଇଛି, ଆପଣମାନେ ଜାଣିଥିବେ, କ୍ଲାସ୍ ବି କରୁଥିବେ। ଆଣ୍ଡ ବାକି ଯେଉଁ କଲେଜରେ ଷ୍ଟାର୍ଟିଂ ହେଇନଥିଲା, ସେ କଲେଜରେ ବହୁତ ଜଲ୍ଦି ଷ୍ଟାର୍ଟିଂ ହେବ, ଓକେ। ଆଉ ଯଦି ବି ଆପଣଙ୍କର ଏକ୍ଜାମ୍ସ ହୁଏ ଅଫଲାଇନ୍ରେ, ପ୍ରପର୍ ଆପଣଙ୍କର କୋଭିଡ଼-19ର ଯେଉଁଟାକି ରହିଛି ଆପଣଙ୍କର ପ୍ରୋଟୋକଲ୍ସ ଫଲୋ କରିକି ହେବ, ପୁରା ଗାଇଡ଼ଲାଇନ୍ସ ଫଲୋ କରିକି ଆପଣଙ୍କର ଏକ୍ଜାମ୍ ଗୁଡ଼ା ହେବ, ଓକେ। ଆଉ ଗୋଟେ କଥା ୟାର, ସମସ୍ତ ଏକ୍ଜାମ୍ ଆପଣଙ୍କର ନିଶ୍ଚୟ ଭାବରେ ଏଥର ହେବାର ଚାନ୍ସେସ୍ ରହୁଛି, because ଆପଣ ଜାଣିଛନ୍ତି ଯେଉଁଟାକି ପ୍ରିଭିୟସ୍ ଟାଇମ୍ରେ ପିଲାମାନେ ଏକ୍ଜାମ୍ ଦେଇନଥିଲେ, ତ ତାଙ୍କର ମାର୍କକୁ ନେଇକି ସେମାନେ ବହୁତ କଣ୍ଟାବଥା ହେଉଥିଲେ। ତ ସେଇଟାକୁ ସରକାର ନଜରରେ ରଖିକି ଡିସାଇଡ଼୍ କରିଛନ୍ତି। ତ ଏନି ହାଉ ଏଥର ଏକ୍ଜାମ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଲକଡାଉନ୍ ହୁଏ ତ ଅଫଲାଇନ୍ ହେବ ନା, ଅଫଲାଇନ୍ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁନି। ଆଉ ଯଦି ଆପଣଙ୍କର ଲକଡାଉନ୍ ହେଇଗଲା ତ ଅନଲାଇନ୍ ଏକ୍ଜାମ୍ ହେବ, ଓକେ। ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ ୟାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।